ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ସମୂହ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ରାଜ୍ୟରେ ଶାସନ ବ୍ୟବସ୍ଥା ଏକ ପ୍ରକାର ଅଚଳ ହୋଇପଡୁଛି। ଭଦ୍ରକ ଆଉ ବାରିପଦାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏହା ପୂର୍ବରୁ ସମ୍ବଲପୁର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ ଯେ କେମିତି ଅଫିସ ଖାଁ ଖାଁ ହୋଇଛି ଏବଂ ଅଫିସରେ ଆଜି ଓଏସ୍ ଅଧିକାରୀମାନେ ନାହାନ୍ତି, ବରିଷ୍ଠ ଅଧିକାରୀ ନାହାନ୍ତି, ଯେଉଁଥିପାଇଁ ଲୋକ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଭଦ୍ରକରୁ ଶଶିଭୂଷଣ ଆମ ସହିତ ଯୋଡ଼ିଛନ୍ତି। ଶଶିଭୂଷଣ, ଭଦ୍ରକରେ ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି? କାରଣ ଆମେ ତ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଅଫିସରେ ଅଫିସର ନାହାନ୍ତି, କିନ୍ତୁ ପରିସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଗୋଟେ ପଟେ ବନ୍ୟା ପରିସ୍ଥିତି ଭଦ୍ରକରେ ଆଖୁଆପଦା ନିକଟରେ ବୈତରଣୀ ଫୁଲୁଛି, ଅନ୍ୟପଟେ ସହର ଭିତରେ ଯୋଉ ସାଳନ୍ଦୀ ନଦୀ ଫୁଲୁଛି, ତଳିଆ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଲାଣି। ଏଭଳି ପରିସ୍ଥିତିରେ ଯୋଉ ବିଏମସିର ଯୋଉ ଅଧିକାରୀଙ୍କୁ ଯୋଉ ମାଡ଼ ହେଇଥିଲା, ଯୋଉ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ, ତାକୁ ନେଇକି ଯୋଉ ଓଏସ୍ ଓଆରଏସ୍ ମାନେ ଯୋଉ ଷ୍ଟ୍ରାଇକରେ ବସିଥିଲେ 2 ଦିନ ଧରି, ତ ଆଜି ବି ଆପଣମାନେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଆମେ ଟିଭି ସ୍କ୍ରିନରେ, ଯୋଉ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦୃଶ୍ୟ, ଏଡିଏମ୍ ଏବଂ ବଡ଼ ବରିଷ୍ଠ ଅଧିକାରୀମାନେ ଯୋଉ ଓଏସ୍ ଅଛନ୍ତି, ସେମାନେ ତାଙ୍କ ଚେୟାର ବର୍ତ୍ତମାନ ଫାଙ୍କା ପଡ଼ିଛି ଏବଂ ସକାଳୁ ମଧ୍ୟ ଅଧିକାରୀମାନେ ଆସିନାହାନ୍ତି। ଗତକାଲି ମଧ୍ୟ ଜିଲ୍ଲାପାଳ ତାକୁ ବୁଝେଇବାକୁ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ହାଲତରେ ସେମାନେ ଅଡ଼ି ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍ ଯେ ଏଭଳି ବାରମ୍ବାର ଘଟଣା ଯୋଉ ଘଟୁଛି, ଯୋଉ ଅଧିକାରୀମାନଙ୍କୁ ଯୋଉ ମାରୁଛନ୍ତି, ବିଭିନ୍ନ ସମୟରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଉ। ସରକାର ନିଶ୍ଚିତ ଭାବରେ କଡ଼ାକଡ଼ି ଆଇନ ଲାଗୁ ହଉ ଏବଂ ଦ୍ୱିତୀୟବାର ପୁନର୍ବାର ଯେଭଳି ଏଭଳି ଘଟଣା ନ ଘଟିବ, ତାକୁ ନେଇ ବର୍ତ୍ତମାନ ଓଏସ୍ ମାନେ ତାତିଛନ୍ତି। ବର୍ତ୍ତମାନ ଆମେ ସିଧା ସିଧା ଦୃଶ୍ୟ ଆମେ ଯୋଉ ଦେଖାଉଛୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳର ଏଭଳି ଦୃଶ୍ୟ। ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଲୋକ ବେହାଲ ଥିବା ବେଳେ ତଳିଆ ଅଞ୍ଚଳର ଲୋକମାନେ, କିନ୍ତୁ ଜିଲ୍ଲାପାଳ ତତ୍ପର ଅଛନ୍ତି। ତାଙ୍କର ଚିନ୍ତା ବଢିଯାଇଛି। ବର୍ତ୍ତମାନ ଜିଲ୍ଲାପାଳ କିଭଳି କୋଉ ପରିସ୍ଥିତିରେ ତଳିଆ ଅଞ୍ଚଳର ଲୋକମାନେ ତାଙ୍କ ପାଖରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ତ ତାକୁ ନେଇ ବଡ ଚିନ୍ତା ପଡିଛି। ଏଭଳି ପରିସ୍ଥିତି କିଭଳି, କାହିଁକି ଓଏସ୍ ମାନେ ଜିଦ୍ ଧରିଛନ୍ତି? କିଛି ଦୁର୍ବୃତ୍ତମାନେ ଗିରଫ ହେଇଛନ୍ତି ମଧ୍ୟ ଆମେ ଜାଣିବାକୁ ପାଇଛୁ ଗତକାଲି, କିନ୍ତୁ ତାପରେ ମଧ୍ୟ ଏମାନେ ନିଜର ଜିଦ୍ରେ ଅଡି ବସିଛନ୍ତି। ଆପଣ ସିଧା ସିଧା ଦୃଶ୍ୟ ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଆମେ ଦେଖୁଛୁ, ଯୋଉ ଲୋକମାନେ ଆସୁଛନ୍ତି ବିଭିନ୍ନ କାମରେ, ଏଡିଏମ୍ ପାଖକୁ ଆସୁଛନ୍ତି, ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଆସୁଛନ୍ତି, ସେମାନେ ଫେରିକି ଯାଉଛନ୍ତି। କେବଳ ଜିଲ୍ଲାପାଳଙ୍କୁ ଭେଟିବାକୁ ତାଙ୍କୁ ବାଧ୍ୟ ହେବାକୁ ପଡୁଛି। ବର୍ତ୍ତମାନ ପରିସ୍ଥିତି ସତିକା।
ନିହାତି ଭାବରେ ଶଶିଭୂଷଣ, ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏପଟେ ଅଫିସର ମାନେ ଅଫିସକୁ ଆସିନାହାନ୍ତି, ତ ଫାଇଲ କାମ ହେଇପାରୁନାହିଁ ଆଉ ପୁରା ବ୍ୟବସ୍ଥା ଠପ୍ ହୋଇପଡୁଥିବା ଭଳି ପରିସ୍ଥିତି ସାମ୍ନାକୁ ଆସିଛି। ଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଅଫିସର ଆଜି ନାହାନ୍ତି ଏବଂ ଅନ୍ୟପଟେ ଯେତେବେଳେ ଆମେ ଦେଖୁଛୁ ଯେ ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ କରାଯାଉଛି, ବାଦ ବିବାଦ ଭିତରେ ପ୍ରତିବାଦ ଦେଖିବାକୁ ମିଳୁଛି। ବିଏମସି ଅଫିସ ମଧ୍ୟ ଆପାତତଃ ଠପ୍ ହେଲା ଭଳି ଅନୁମାନ କରାଯାଇଥିଲା ଗତକାଲି, ଯେତେବେଳେ ସମସ୍ତେ କଳା ବ୍ୟାଚ୍ ମାରି ଅଫିସ ଆସିଥିଲେ ଏବଂ ଅନ୍ୟପଟେ ଆଜି ଦେଖିବାକୁ ମିଳୁଛି ଯେଉଁଠି ସମୂହ ଛୁଟିରେ ଯାଉଛନ୍ତି ଅଧିକାରୀ। ଶଶିଭୂଷଣ ଆମ ସହିତ ଯୋଡ଼ି ରହିଛନ୍ତି। ଶଶିଭୂଷଣ, ଲୋକମାନେ ହଇରାଣ ହେଉଛନ୍ତି କି? କାରଣ ଆମେ ଗୋଟେ ପଟେ ଦେଖାଉଛୁ ଯେ କେମିତି ଶାସନ ବ୍ୟବସ୍ଥା ଠପ୍ ହେଉଛି, ସରକାରୀ କାମ ହୋଇପାରୁନାହିଁ, ଫାଇଲ ପତ୍ରରେ ସାଇନ୍ କରିବାକୁ ଆଜି ଅଫିସର ନାହାନ୍ତି, ଅଧିକାରୀ ନାହାନ୍ତି, କିନ୍ତୁ ଲୋକ ଆସିଛନ୍ତି କି ଅଫିସ, ହଇରାଣ ହେଉଛନ୍ତି କି?
ଦେଖନ୍ତୁ ସତିକା, କିଛି ସମୟ ପୂର୍ବରୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକରେ ବର୍ଷା ମଧ୍ୟ ଜାରି ରହିଛି, ଆମେ ଯେତେବେଳେ ଆସିଲୁ ଅଫିସରେ ପ୍ରବେଶ କଲୁ, ଯେହେତୁ ସକାଳ ସମୟଟା କିଛି ଲୋକ ଆସିଥିଲେ। ଯୋଉ ଲୋକମାନେ ଆସିଥିଲେ ବିଭିନ୍ନ କାମରେ, ସେମାନେ ଡାଇରେକ୍ଟ ପ୍ରଥମେ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି। ଯେହେତୁ ଅଧିକାରୀମାନେ ନାହାନ୍ତି, ଯୋଉ ଅଧିକାରୀଙ୍କ ପାଖରେ କାମ ଅଛି, ସେମାନେ ଯେତେବେଳେ ତାଙ୍କ ଦୁଆର ବନ୍ଦ ଅଛି ଏବଂ ଚେୟାର ଖାଲି ଅଛି ଯେତେବେଳେ ଜାଣିପାରିଲେ, ସେମାନେ କିଛି ଲୋକ ଜାଣିନାହାନ୍ତି କାହିଁକି ସେମାନେ ଅଧିକାରୀ ନାହାନ୍ତି। ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଏମାନେ ଷ୍ଟ୍ରାଇକରେ ବସିଛନ୍ତି, କିନ୍ତୁ କଳା ବ୍ୟାଚରେ ଧାରଣ କରୁଛନ୍ତି ଗତକାଲି ଠାରୁ, ଯାହାକୁ ନେଇ ଚିନ୍ତା ବଢିଯାଇଛି କିଛି ସାଧାରଣ ଲୋକଙ୍କର, ଯୋଉ ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ତ ସେମାନେ ବିଭିନ୍ନ ସମସ୍ୟାରେ ଯୋଉ ଆସୁଛନ୍ତି ଜିଲ୍ଲାପାଳଙ୍କୁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଚିନ୍ତା ବଢିଛି। ଯେହେତୁ ସମସ୍ତେ ଛୋଟିଆଠୁ କାମ ଆରମ୍ଭ କରି ବଡ ଅଧିକାରୀଙ୍କ ପାଖରୁ ଯାହା କାମ ବିଭିନ୍ନ ଅଧିକାରୀ ମାନଙ୍କ ପାଖରେ ଯୋଉ କାମ ହୁଏ, ତାହା ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ସିଧା ସିଧା ପହଞ୍ଚୁଛି। ବର୍ତ୍ତମାନ ସିଧା ସିଧା ଯେହେତୁ ପହଞ୍ଚୁଛି, ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଚିନ୍ତା ବଢିଯାଇଛି ତାଙ୍କର। ଯେହେତୁ ବନ୍ୟା ସମୟରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପାଣି ବଢୁଛି, ଏଭଳି ପରିସ୍ଥିତିରେ ଅଧିକାରୀମାନେ କାହିଁକି ଆସୁନାହାନ୍ତି, ଅଡି ବସିଛନ୍ତି ତାଙ୍କ ଜିଦ୍ରେ, ତାକୁ ନେଇ ବଡ ଚିନ୍ତା ବଢିଯାଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନର। ସତିକା।
ନିହାତି ଭାବରେ ଜିଦ୍ରେ ଯେହେତୁ ଅଫିସର ବା ଅଧିକାରୀ ଅଡ଼ି ବସିଛନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନର ତ ଚିନ୍ତା ବଢ଼ିବ, ଏକଥା ସ୍ୱାଭାବିକ। କିନ୍ତୁ ଆଜିର ପରିସ୍ଥିତି ଦେଖିବା ପରେ କ'ଣ ଅନୁମାନ କରାଯାଇପାରେ ଶଶିଭୂଷଣ ଯେ ଇଏ ବ୍ୟବସ୍ଥା ଚାଲିବ କେମିତି? ଯଦି ଏଇଭଳି ଢଙ୍ଗରେ ପ୍ରତିବାଦ ଜାରି ରହେ, ତାହେଲେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଅସୁବିଧାର ସମାଧାନ କରିବ କିଏ?
ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି ଯେ ଅଧିକାରୀ ଯଦି ନଥାନ୍ତି, ନିଶ୍ଚିତ ଭାବରେ ଯୋଉ ବିଭିନ୍ନ ବିଭାଗର ଯୋଉ କାମ ଅଛି, ଯୋଉ ବିଭାଗରେ ବିଭିନ୍ନ ଶହ ଶହ ଲୋକ ଜିଲ୍ଲା କାର୍ଯ୍ୟାଳୟକୁ, ଜିଲ୍ଲାପାଳ କାର୍ଯ୍ୟାଳୟ ବହୁତ ଆଶା ଭରସା ରଖି ଆସନ୍ତି, ତ ତାକୁ ନେଇ ବଡ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଜିଲ୍ଲାପାଳ କିଭଳି ତାକୁ ମେଣ୍ଟେନ କରିବେ? ଯୋଉ ଲୋକମାନେ ବିଭିନ୍ନ ବିଭାଗର ଯୋଉ କାମ ଅଛି, ବିଭିନ୍ନ ଓଏସ୍ ମାନଙ୍କ ପାଖରେ ଯୋଉ କାମ ଅଛି, ବିଭିନ୍ନ ଅଧିକାରୀ ଅଛନ୍ତି, ବିଭିନ୍ନ ଦୁଇ ତାଲା ତିନି ତାଲା ବିଲ୍ଡିଂରେ ଯୋଉମାନେ ବସୁଛନ୍ତି ବଡ ବଡ ଅଧିକାରୀ ମାନେ, ତ ତାଙ୍କ ପାଖରେ ଯୋଉ କାମ ଅଛି ଦୈନନ୍ଦିନ ଜୀବନରେ ଯୋଉମାନେ ଆସୁଛନ୍ତି ଗ୍ରାମାଞ୍ଚଳରୁ, ତ ତାକୁ ନେଇ ବଡ ନିଶ୍ଚିତ ଭାବରେ ବଡ ପ୍ରଶ୍ନ ଉଠୁଛି। ଯୋଉ ରାଜ୍ୟ ସରକାର ନିଶ୍ଚିତ ୟା ଉପରେ ନିଶ୍ଚିତ ଗୁରୁତ୍ୱ ଦେବା ଦରକାର ଏବଂ ଯୋଉ ଅଧିକାରୀ ମାନେ, ଓଏସ୍ ଅଧିକାରୀ, ଓଆରଏସ୍ ଅଧିକାରୀ ମାନେ ବର୍ତ୍ତମାନ ଷ୍ଟ୍ରାଇକରେ ବସିଛନ୍ତି, ତାଙ୍କୁ କଳାବେଚ ଧାରଣ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଗୁରୁତ୍ୱ ନେଇକି ତାଙ୍କୁ କିଭଳି ପୁନର୍ବାର କାର୍ଯ୍ୟରେ ଯୋଗ ଦେବେ ତା ଉପରେ ଗୁରୁତ୍ୱ
ସେ ତ ବିବାଦର ସମାଧାନ ହେବା କଥା ଏବଂ ସେମାନଙ୍କର ଯୋଉ ଦାବି ରହିଛି ଯେ ମୁଖ୍ୟ କାର୍ପଟଦାରକୁ ଯଦି ଗିରଫ ନ କରାଯାଏ ତାହେଲେ ଆନ୍ଦୋଳନ ବି ବନ୍ଦ କରାଯିବ ନାହିଁ, ଏକଥା ଅନେକ ପ୍ରତିକ୍ରିୟା ବି ଆସୁଛି। ଅବିନାଶ ଶର୍ମା ଆମ ସହିତ କୋଇଡ଼ାରୁ ଯୋଡ଼ି ହୋଇଛନ୍ତି। ଅବିନାଶ, କୋଇଡ଼ାରେ ବ୍ୟବସ୍ଥା କେମିତି ଚାଲିଛି ନା ଠପ୍ ହେଲା ଭଳି ଅନୁମାନ କରାଯାଇପାରେ?
ସ୍ୱସ୍ତିକା, କୋଇଡ଼ା ହେଉଛି ଖଣି ଅଞ୍ଚଳ, ଆଉ ଏଇ ଖଣି ଅଞ୍ଚଳରେ ଲଗାତାର ଭାବେ ଗତ ସପ୍ତାହ ଧରି ଲଗାଣ ବର୍ଷା ଲାଗି ରହିଛି। ଆଉ ଏଇ ବର୍ଷା ଫଳରେ ଆମେ ଦେଖାଉଥିଲୁ ଯେମିତି ଚୁନା ଘାଟିରେ ଭୂସ୍ଖଳନ ହଉଛି, ବହୁତ ଘର ଯୋଉ ମାଟି ଘର ମାନେ ରହୁଛି ସେମାନେ ଦବି ରହିଛନ୍ତି ଏବଂ ଯୋଉ ଲଗାଣ ବର୍ଷା ଯୋଗୁଁ ନାନା ଅସୁବିଧାର ଲୋକ ସମ୍ମୁଖୀନ ହଉଛନ୍ତି। ଏ ନେଇ ସେମାନେ ବ୍ଲକ କାର୍ଯ୍ୟାଳୟ ହଉ, ତହସିଲ କାର୍ଯ୍ୟାଳୟ ଆସୁଛନ୍ତି ବିଭିନ୍ନ କାର୍ଯ୍ୟକୁ ନେଇକି, କିନ୍ତୁ ବର୍ତ୍ତମାନ ଯୋଉ ବିଏମସି କାର୍ଯ୍ୟାଳୟରେ ଘଟଣା ସେ ନେଇକି ସେମାନେ ପ୍ରତିବାଦ କରିଛନ୍ତି ଏବଂ ଅଏସ ସଂଘ ସେମାନେ ଦାବି କରିଛନ୍ତି କି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବ୍ଲକ ସମ୍ପୂର୍ଣ୍ଣ ମାତ୍ରାରେ ଖାଲି, ଯୋଉ କୌଣସି ଅନ୍ୟ ଅଧିକାରୀ ମଧ୍ୟ ଆସୁଛନ୍ତି ସେମାନେ ଖାଲିରେ ବସୁଛନ୍ତି, କାରଣ କିଛି ବି ଯୋଉ ବିଡିଓ ମ୍ୟାଡାମ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ କିଛି ବି ଇନଷ୍ଟ୍ରକ୍ସନ କି କିଛି ବି କଲମ ଧରିବେ ନାହିଁ ବୋଲି କହିଛନ୍ତି। ସେ ନେଇକି ଯୋଉମାନେ ବି କୋଇଡ଼ା ବ୍ଲକ ହଉ କି ତହସିଲ କାର୍ଯ୍ୟାଳୟ ଆସୁଛନ୍ତି ଏ ପରିସ୍ଥିତିରେ ସେମାନେ ମଧ୍ୟ ନିରାଶ ହେଇକି ଫେରୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଅବିନାଶ, ଲୋକ ନିରାଶ ହେଇ ଫେରୁଛନ୍ତି ଯେହେତୁ ଅଧିକାରୀ ଆସୁନାହାନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ବା ଆପଣ ଯୋଗାଯୋଗ କରିଛନ୍ତି କି ଯେ ଯଦି ଏଭଳି ସେମାନେ ସାମୂହିକ କାମ ବନ୍ଦ କରନ୍ତି ତାହେଲେ ବ୍ୟବସ୍ଥା ଚାଲିବ କେମିତି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ସରକାର ପରିବର୍ତ୍ତନ ହେଲା, କିନ୍ତୁ କୌଣସି ନା କୌଣସି ଯୋଉ ରାଜନୀତି ଜାଗାରେ ରହୁଛି ଏବଂ ସବୁ ଅଫିସ ମାନଙ୍କରେ ବି କିଛି ନା କିଛି ରାଜନୈତିକ ସମୀକରଣ ଦେଖାଯାଉଛି। ସେ ନେଇ ମଧ୍ୟ କିଛିଟା ଅସୁବିଧା ବର୍ତ୍ତମାନ ସ୍ଥିତିରେ ଲାଗି ରହିଛି। ଏ ନେଇକି କୋଇଡ଼ା ଖଣି ଅଞ୍ଚଳରେ ମଧ୍ୟ ଯଦି ଦେଖିବା ଯୋଉ ଲଗାଣ ବର୍ଷା, ବିଶେଷ କରି ଆଜି ମଧ୍ୟ ଆମେ ଯଦି ଦେଖିବା ସୁନ୍ଦରଗଡ଼ରେ ରେଡ୍ ଆଲର୍ଟ ଜାରି ଅଛି। ସୁନ୍ଦରଗଡ଼ରେ କଣ୍ଟିନ୍ୟୁ ଗତକାଲି ରାତିରୁ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ବହୁ ଅସୁବିଧାର ଲୋକ ସମ୍ମୁଖୀନରେ ଅଛନ୍ତି, କିନ୍ତୁ ଓଏସ୍ ସଂଘ ଯୋଉ ଦାବି କରିଛନ୍ତି କି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆମେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବୁ। କିନ୍ତୁ ଇତିମଧ୍ୟରେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ନିରାଶ ହେଇକି ଫେରୁଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ। ଆମେ ଦେଖୁଥିଲୁ ଭଦ୍ରକର ବାରିପଦାର, କେନ୍ଦ୍ରାପଡ଼ା, ସମ୍ବଲପୁର, ବାଲେଶ୍ୱର ଭିଜୁଆଲ, ଯେଉଁଠି ଶାସନ ବ୍ୟବସ୍ଥା, ଶାସନ କଳ ଏକ ପ୍ରକାରର ଠପ୍ ହେଉଛି ଏବଂ ଅଫିସର ନାହାନ୍ତି।